ଜୟ ଶ୍ରୀ ଜଗନ୍ନାଥ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ସମସ୍ତଙ୍କୁ ପ୍ରଣାମ। ହରି ଓମ୍। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସହସ୍ର ନାମକୁ ପାଠ କରି ଆମେ ତାର କିଞ୍ଚିତ ଅର୍ଥ ଜାଣୁଛେ। ଏଇ ବିଗତ ଅଧ୍ୟାୟରେ 100ତମ ଶ୍ଲୋକକୁ ଆମେ ପାଠ କରିଥିଲେ। ବର୍ତ୍ତମାନ ଆମେ ଯିବା 101ତମ ଶ୍ଲୋକକୁ। ଜୀବଶ୍ଚାସୌ ଜିତକ୍ରୋଧୋ ଜୀବୋ ଜହ୍ନୁର୍ଜନେଶ୍ବରଃ ଜ୍ୟେଷ୍ଠୋ ଜ୍ୟୋତିର୍ଜ୍ଞାନଗମ୍ୟ ଆଦିତ୍ୟୋ ଜ୍ଞାନମୁତ୍ତମମ୍। ଜୀବଶ୍ଚସୌ ଜିତକ୍ରୋଧୋ ଜୀବୋ ଜହ୍ନୁର୍ଜନେଶ୍ବରଃ ଜ୍ୟେଷ୍ଠୋ ଜ୍ୟୋତିର୍ଜ୍ଞାନଗମ୍ୟ ଆଦିତ୍ୟୋ ଜ୍ଞାନମୁତ୍ତମମ୍। ଜୟ ଶ୍ରୀ ଜଗନ୍ନାଥ। ଏହି ଶ୍ଲୋକରେ ଯେଉଁ ଯେଉଁ ନାମ ଗୁଡ଼ିକ ପ୍ରଭୁଙ୍କର କୁହାଯାଇଛି, ସେଗୁଡ଼ିକ ହେଲା ଜୀବ, ଜିତ କ୍ରୋଧ, ଜୀବ, ଜହ୍ନୁ, ଜନେଶ୍ୱର, ଜ୍ୟେଷ୍ଠ, ଜ୍ୟୋତି, ଜ୍ଞାନଗମ୍ୟ, ଆଦିତ୍ୟ, ଜ୍ଞାନମୁତ୍ତମ। ଏଇଭଳି 10ଟି ନାମକୁ ଏଠାରେ କୁହାଯାଇଛି। ପ୍ରଥମ ନାମଟି ଜୀବ। ସେ ଜୀବାତ୍ମା ସ୍ୱରୂପ। ଏ ଯେତେ ଜୀବ ଆମେ ଦେଖୁଛେ ସଂସାରରେ, ସମସ୍ତେ ଭଗବାନଙ୍କର ଏକ ଏକ ରୂପ। ପ୍ରଭୁ ସମସ୍ତଙ୍କ ହୃଦୟରେ ବିରାଜମାନ କରିଛନ୍ତି। ତେଣୁ ସମସ୍ତେ ପରସ୍ପରକୁ, ସେ ଛୋଟ ହଉ ବଡ଼ ହଉ, ସମସ୍ତଙ୍କ ହୃଦୟରେ ପ୍ରଭୁ ଶ୍ରୀ ଜଗନ୍ନାଥ ବସିଛନ୍ତି ବୋଲି ଚିନ୍ତା କରି ତାଙ୍କୁ ଭଗବାନ ହିସାବରେ ପ୍ରଣାମ କଲେ ମଧ୍ୟ କିଛି ପାପ ଲାଗିବ ନାହିଁ। କିନ୍ତୁ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି କିଏ କାହାକୁ ନମସ୍କାର କରିବା ଉଚିତ। କିନ୍ତୁ ଯେତେବେଳେ ଭଗବାନଙ୍କୁ ଆମେ ସମସ୍ତଙ୍କ ହୃଦୟରେ ଥିବାର ଉପଲବ୍ଧି କରିପାରିବା, ପ୍ରଭୁ ସବୁଠି ରହିଥିବାର ଉପଲବ୍ଧି କରିପାରିବା, ସେତେବେଳେ ହିଁ ପ୍ରକୃତରେ ଆମର ଜ୍ଞାନ ଉଦୟ ହେଲା। ଆମେ ପ୍ରଭୁଙ୍କର ଉପସ୍ଥିତିକୁ ସବୁଠାରେ ଉପଲବ୍ଧି କରିପାରିଲେ ହିଁ ସେଇଟା ହିଁ ଯଥେଷ୍ଟ ଜ୍ଞାନ। ଆମେ କାହା ପ୍ରତି ହିଂସା ଆଚରଣ କରିବା ନାହିଁ, ସମସ୍ତଙ୍କର ଉପକାର କରିବା, କାହାର ଜିନିଷ ଛଡ଼େଇ ନେବା ନାହିଁ, କାହାକୁ ତାର ଭାଗରୁ ବଞ୍ଚିତ କରିବା ନାହିଁ। ତେଣୁ ପ୍ରଭୁ ହେଉଛନ୍ତି ଜୀବ, ଜୀବାତ୍ମା ସ୍ୱରୂପ। ସର୍ବଜୀବରେ ପ୍ରଭୁ ପ୍ରତିଷ୍ଠିତ ଅବସ୍ଥିତ। ପରବର୍ତ୍ତୀ ନାମଟି ଜିତକ୍ରୋଧ, କ୍ରୋଧର ବିଜେତା। ଯେତେ ଯଦି ଆମ ବିରୁଦ୍ଧାଚରଣ କରୁଥିବା କୌଣସି ବ୍ୟକ୍ତି ଆମ ଆଗରେ ଯେତେ କ୍ରୋଧ ଦର୍ଶାଇଲେ ମଧ୍ୟ ଆମେ ଯଦି କ୍ରୋଧକୁ ସମ୍ବରଣ କରିପାରିବା, ନିଜର ରାଗକୁ କଣ୍ଟ୍ରୋଲ କରିପାରିବା, ସୀମିତ ରଖିପାରିବା, ତାହେଲେ ଆମେ ଜଗତ ଜିତା ହେଇପାରିବା। ପ୍ରଭୁ କ୍ରୋଧକୁ ଜିତିଛନ୍ତି ବୋଲି ସେ ହେଉଛନ୍ତି ଜିତ କ୍ରୋଧ, କ୍ରୋଧର ବିଜେତା। ଶିଶୁପାଳର 99 ଭୁଲକୁ ପ୍ରଭୁ ମାର୍ଜନା କରିଥିଲେ ବା ଦୋଷକୁ ନିଜ ହୃଦୟକୁ ନେଇନଥିଲେ। ତାପରେ ଯେତେବେଳେ ଭୁଲ କରି ବସିଲେ, ତାଙ୍କୁ ଚକ୍ର ଦ୍ୱାରା ଛେଦନ କରିଛନ୍ତି, ତାଙ୍କୁ ମୁକ୍ତି ପ୍ରଦାନ କରିଛନ୍ତି। ସେ ହେଉଛନ୍ତି ଜିତକ୍ରୋଧ ପ୍ରଭୁ ଜଗନ୍ନାଥ। ପରବର୍ତ୍ତୀ ନାମଟି ଜୀବ। ପୁଣି ସେଇ ନାମଟି ଆସିଲା, ଜୀବଶ୍ଚାସୌ ଜିତକ୍ରୋଧୋ ଜୀବୋ ଜହ୍ନୁର୍ଜନେଶ୍ବରଃ। ଦୁଇଥର ଜୀବ ବୋଲି କୁହାଯାଉଛି। ସେ ଜୀବ ଏଠି ମଧ୍ୟ ଜୀବାତ୍ମା ସ୍ୱରୂପ ବା ଏ ସମସ୍ତ ଜୀବ ହେଉଛନ୍ତି ପ୍ରଭୁଙ୍କର ଆତ୍ମା ସ୍ୱରୂପ। କାରଣ ଏଇ ଜୀବଙ୍କୁ ନେଇ ପ୍ରଭୁ ହିଁ ତିଷ୍ଠି ରୁହନ୍ତି। ପ୍ରଭୁଙ୍କୁ କିଏ ପୂଜା କରିବ? ପ୍ରଭୁଙ୍କ ସେବା କିଏ କରିବ? ପ୍ରଭୁଙ୍କ କାର୍ଯ୍ୟ ସମାପନ କିଏ କରିବ? ପ୍ରଭୁଙ୍କର ଏ ସୃଷ୍ଟିକୁ ବଞ୍ଚେଇ ରଖିବା ପାଇଁ ପ୍ରଭୁ ଏକା କ'ଣ ନିଜେ ସବୁ କରିଦେବେ? ତେଣୁ ଏଇ ଜୀବ ସମାଜ ହିଁ କରେ। ତେଣୁ ସିଏ ହେଉଛନ୍ତି ଜୀବ ସମାଜ, ଏଇ ଜୀବାତ୍ମା ମଧ୍ୟ ସମସ୍ତଙ୍କର ସ୍ୱରୂପ। ପରବର୍ତ୍ତୀ ନାମଟି ଜହ୍ନୁ, ଯିଏ ପାପୀମାନଙ୍କୁ ଉପେକ୍ଷା କରନ୍ତି ଏବଂ ଭକ୍ତମାନଙ୍କୁ ସଦ୍ଗତି ଦିଅନ୍ତି। ପାପୀମାନଙ୍କୁ ଉପେକ୍ଷା କରନ୍ତି, ଶୀଘ୍ର ସଦ୍ଗତି ତାଙ୍କୁ ମିଳେ ନାହିଁ। ଯିଏ ଦୁଃଖ କଷ୍ଟ ସହୁଥିବ, ପ୍ରଭୁ ତାଙ୍କୁ କ'ଣ ଦେଖନ୍ତି ନାହିଁ? ଦେଖନ୍ତି, କିନ୍ତୁ ଶୀଘ୍ର ନିଅନ୍ତି ନାହିଁ। କାହିଁକି ନା ସେ ଦୁଃଖ କଷ୍ଟ ଯଦି ସହ୍ୟ କରିବ, ତାହେଲେ ପ୍ରାରବ୍ଧ ତାର ସରିବ।
ପାପୀମାନଙ୍କୁ ଉପେକ୍ଷା କରନ୍ତି ପ୍ରଭୁ, ତାଙ୍କୁ ଶୀଘ୍ର ନେଇଯାଆନ୍ତି ନାହିଁ, ସେମାନଙ୍କୁ ଜନ୍ମ ସଂସାର ବନ୍ଧନରେ ହିଁ ପକାଇଥାନ୍ତି। ଜଣେ ବୃଦ୍ଧ ବ୍ୟକ୍ତି ତାଙ୍କ ପୁଅକୁ ଡାକନ୍ତି ଯଦି କିଛି ଦରକାର ହୁଏ ସେବା କରିବା ପାଇଁ। ପ୍ରଥମେ ପ୍ରଥମେ ପୁତ୍ର, କନ୍ୟା ବା ବୋହୂ ବା ନିଜ ସ୍ତ୍ରୀ ବୃଦ୍ଧଙ୍କର ସେବା ଶୁଶ୍ରୂଷା ଠିକ୍ ଭାବରେ କରୁଥିଲେ, ଡାକିଲା ମାତ୍ରକେ ପହଞ୍ଚି ଯାଉଥିଲେ। କିନ୍ତୁ ଆସ୍ତେ ଆସ୍ତେ ଦେଖାଗଲା ସେମାନେ ଡେରି କରୁଛନ୍ତି, ଡାକିଲେ ସାଙ୍ଗେ ସାଙ୍ଗେ ଆସୁନାହାନ୍ତି। କିଛି ମାସ ବିତିଗଲା ପରେ ସେମାନେ ବହୁତ ଡେରି କଲେ ତାଙ୍କୁ ସେବା ଦେବାରେ। ଦିନେ ସେ ବୃଦ୍ଧ ବ୍ୟକ୍ତି ଭଗବାନଙ୍କୁ ସବୁବେଳେ ତ ଚିନ୍ତନରେ ରଖିଥାନ୍ତି, ଚିନ୍ତନ କରି ତାଙ୍କ ପୁଅକୁ ଡାକିଲେ। ମୁଁ ଦେଖିଲେ ଗୋଟେ ଛୋଟ ପିଲାଟିଏ ଆସିଲା ତାଙ୍କ ପାଖକୁ, ଆସି ଏଇ ବୃଦ୍ଧ ବ୍ୟକ୍ତିଙ୍କର ସେବା କଲେ। ସେ ସେବା ଏତେ ସୁନ୍ଦର ଭାବରେ କଲେ, ଏତେ ଚମତ୍କାର ସ୍ପର୍ଶ ଦେଇ ବୃଦ୍ଧଙ୍କର ସେବା କଲେ, ବୃଦ୍ଧ ପୁରା ସନ୍ତୁଷ୍ଟ ହୋଇଗଲେ, ତାକୁ ଆଶୀର୍ବାଦ କଲେ। ଏଇଭଳି କିଛି ଦିନ ଚାଲିଲା ପରେ ଗୋଟେ ଦିନ ସେବା କରିଦେଇ ପିଲାଟି ଯାଉଥିଲା ସମୟରେ ହାତକୁ ଧରି ପକାଇଲେ, କହିଲେ, ତୁ କିଏ ମୁଁ ଜାଣିପାରୁନି, ତୁ ସବୁବେଳେ ଆସି ମୋତେ ସେବା କରୁଛୁ, ଡାକିଲା ମାତ୍ରେ ଆସି ସେବା କରୁଛୁ, ସ୍ମରଣ ମାତ୍ରେ ଆସି ପହଞ୍ଚି ଯାଉଛୁ। ମୁଁ ପୁଅକୁ ଡାକୁଛି କିନ୍ତୁ ତୁ ଆସିକି ମୋର ସେବା କରୁଛୁ, ତୁ କିଏ? ତୋତେ କ'ଣ ନିୟୋଜିତ କରିଛନ୍ତି ମୋର ସେବା କରିବା ପାଇଁ ମୋ ଘରବାଲା? ସେ କହିଛନ୍ତି ନା, ସେ ନିଜ ରୂପ ଦେଖେଇଛନ୍ତି, ମୁଁ ହେଉଛି କୃଷ୍ଣ, ମୁଁ ହେଉଛି ବଳରାମ, ମୁଁ ହେଉଛି ଜଗନ୍ନାଥ, ମୁଁ ହେଉଛି ସବୁକିଛି ଏ ସଂସାରର ପଡ଼ିଦାତା, ସେବାଦାତା, ସମସ୍ତଙ୍କର ସେବା କରେ, ସମସ୍ତଙ୍କ ଜୀବ ଭିତରେ ଯେଉଁ ଆତ୍ମା ହିସାବରେ ମୁଁ ହିଁ ରହିଛି। ଦର୍ଶନ ଦେଇଛନ୍ତି ସେ ବୃଦ୍ଧ ବ୍ୟକ୍ତିଙ୍କୁ। କିନ୍ତୁ ବୃଦ୍ଧ ବ୍ୟକ୍ତି ସାଙ୍ଗେ ସାଙ୍ଗେ ପ୍ରାର୍ଥନା କରିଛନ୍ତି, ଯଦି ମୋ ପ୍ରତି ଏତେ ପ୍ରୀତ, ମୋତେ ସେବା ଦେବା ପାଇଁ ଆପଣ ଦୌଡ଼ି ଆସୁଛନ୍ତି ସ୍ମରଣ ମାତ୍ରକେ, ତାହେଲେ ମୋତେ ନେଇଯାଉନାହାନ୍ତି କାହିଁକି? ପ୍ରଭୁ କହିଛନ୍ତି, ଏ ଭକ୍ତ, ତୁମର ପ୍ରାରବ୍ଧ ଖଣ୍ଡନ ହେଲା ପରେ ଯଦି ଯିବ ତାହେଲେ ପୁଣି ଜନ୍ମ ନେଇ କଷ୍ଟରେ ପଡ଼ିବ ନାହିଁ। ତେଣୁ ପ୍ରାରବ୍ଧ ଖଣ୍ଡନ ହେଲା ପର୍ଯ୍ୟନ୍ତ ତୁମେ ରୁହ, ଏହା ମୁଁ ଚାହେଁ, କିନ୍ତୁ ତୁମେ ଅତି କଷ୍ଟରେ ନ ରୁହ, ସେଥିପାଇଁ ତୁମର ସେବା ମୁଁ ପ୍ରଦାନ କରୁଛି। ତେଣୁ ପ୍ରଭୁ ହେଉଛନ୍ତି ଜହ୍ନୁ, ପାପୀକୁ ଉପେକ୍ଷା କରନ୍ତି, ପ୍ରାରବ୍ଧ ସରିଲା ପର୍ଯ୍ୟନ୍ତ ତାକୁ ହିଁ ସଂସାରରେ ରଖନ୍ତି, ଜନ୍ମ ମୃତ୍ୟୁର ବନ୍ଧନରେ ପକାଇଥାନ୍ତି, କିନ୍ତୁ ସେହି ସମୟରେ ମଧ୍ୟ ଭକ୍ତମାନଙ୍କୁ ସଦ୍ଗତି ପ୍ରଦାନ କରିଥାନ୍ତି। ସିଏ ହେଉଛନ୍ତି ଜହ୍ନୁ। ପ୍ରଭୁଙ୍କର ଅନ୍ୟ ନାମ ଜନେଶ୍ୱର, ଜନମାନଙ୍କର ସେ ଈଶ୍ୱର। ସିଏ ରାମ, ସିଏ କୃଷ୍ଣ, ସେ ଚୈତନ୍ୟ, ସେ ବଳରାମ, ସିଏ ରାମାନନ୍ଦ, ସିଏ ହେଉଛନ୍ତି କବୀର। ଏଇ ସବୁ ସୃଷ୍ଟିରେ ଏଇ ଯେଉଁ ସନ୍ଥମାନେ ରହିଛନ୍ତି, ସେମାନେ ହେଉଛନ୍ତି ଲୋକମାନଙ୍କର ବା ଜନମାନଙ୍କର ଈଶ୍ୱର। ତାଙ୍କୁ ଈଶ୍ୱର ହିସାବରେ ବହୁତ ଭକ୍ତ ଜାଣନ୍ତି। ଆମର ଏଇ ଓଡ଼ିଶାର ବାୟା ବାବା ଜଣେ ସାଧୁ ଥିଲେ, ତାଙ୍କୁ ବହୁତ ଭକ୍ତ ଈଶ୍ୱର ବୋଲି ମାନନ୍ତି। ତେଣୁ ଏଇଭଳି କେତେ ଅଛନ୍ତି ଏଇ ଓଡ଼ିଶାରେ ବା ଆମର ପୃଥିବୀରେ ବା ଅନ୍ୟ କେଉଁଠି, ଯେଉଁମାନେ କି ଜନମାନଙ୍କର ଈଶ୍ୱର। ଚୈତନ୍ୟ ଦେବ ସେ ଯେଉଁ ହରେକୃଷ୍ଣ ମହାମନ୍ତ୍ରକୁ ପ୍ରଦାନ କରି ଗଲେ, ସେ ଯେଉଁ ରାଧାକୃଷ୍ଣଙ୍କର ଅବତାର ବୋଲି ଧାରଣ ରଖିଛନ୍ତି ବହୁତ ଭକ୍ତ। ଇସ୍କନର ପରମାରାଧ୍ୟ ହେଉଛନ୍ତି ଚୈତନ୍ୟ ଦେବ, ସିଏ ଜନମାନଙ୍କର ଈଶ୍ୱର। ସେ ପ୍ରଭୁ ଅବତାର ଯେତେବେଳେ ନିଅନ୍ତୁ ବା ଯାହା ନିଅନ୍ତୁ ବା ତାଙ୍କୁ ଅବତାର ବୋଲି ନ ଧରି ମଧ୍ୟ ଯେଉଁମାନେ ସମଗ୍ର ସଂସାରକୁ ଆଲୋକ ପ୍ରଦାନ କରନ୍ତି, ଜ୍ଞାନର ଆଲୋକ ପ୍ରଦାନ କରୁଛନ୍ତି, ସେ ହେଉଛନ୍ତି ଈଶ୍ୱର। ତେଣୁ ଜନମାନଙ୍କର ଈଶ୍ୱର ହେଉଛନ୍ତି ପ୍ରଭୁ ନିଜେ ଜନେଶ୍ୱର, ତାଙ୍କରି ରୂପରେ ଆସି ସମସ୍ତଙ୍କୁ ଜ୍ଞାନ ପ୍ରଦାନ କରନ୍ତି। ସେ ରାମ, ସେ କୃଷ୍ଣ, ସେ ଚୈତନ୍ୟ, ସେ ରାମାନନ୍ଦ, ସେ ମଧ୍ୟ କବୀର, ସେ ମଧ୍ୟ ହନୁମାନ, ସେ ମଧ୍ୟ ଶଙ୍କରାଚାର୍ଯ୍ୟ। ପରବର୍ତ୍ତୀ ନାମଟି ଜ୍ୟେଷ୍ଠ, ଯେ ସର୍ବପୁରାତନ ହିସାବେ ଜ୍ୟେଷ୍ଠ। ଏ ସଂସାରରେ ବା ଏ ମହିମଣ୍ଡଳରେ ବା ବ୍ରହ୍ମାଣ୍ଡରେ ଯିଏ ପ୍ରଥମେ ସୃଷ୍ଟି କରିଛନ୍ତି ନିଜକୁ, ସିଏ ହେଉଛନ୍ତି ଜଗନ୍ନାଥ, ପରମ ପୁରୁଷ ପରମେଶ୍ୱର। ସିଏ ହେଉଛନ୍ତି ସର୍ବଶକ୍ତିମାନ ଆଦି ଦେବ। ସିଏ ହେଉଛନ୍ତି ଜ୍ୟେଷ୍ଠ, ତାଙ୍କଠୁ ଆଉ କିଏ ଜ୍ୟେଷ୍ଠ ନାହାନ୍ତି। ତେଣୁ ସେ ହେଉଛନ୍ତି ସର୍ବପୁରାତନ ହିସାବରେ ସେ ହେଉଛନ୍ତି ଜ୍ୟେଷ୍ଠ, ଶ୍ରେଷ୍ଠ। ପରବର୍ତ୍ତୀ ନାମଟି ଜ୍ୟୋତି। ସେ ଆଲୋକର ମୂଳ ଉତ୍ସ। ଏ ଯେଉଁ ଜୀବନ ଧାରଣ କରିବା ପାଇଁ ଦରକାର ଯେଉଁ ଯେଉଁ ଜିନିଷ, ଆଲୋକ, ଜଳ, ବାୟୁ ବା ଆକାଶ ବା ପଞ୍ଚ ତତ୍ତ୍ୱ, ପଞ୍ଚ ଆତ୍ମା, ଏଇ ଯେଉଁ ସବୁ ଦରକାର, ସେ ସବୁ ଆସିଲା କେଉଁଠୁ? ସେସବୁ ପ୍ରଭୁଙ୍କଠୁ ସୃଷ୍ଟି। ପ୍ରଥମେ କିଛି ନଥିଲା, ଅନ୍ଧାରମୟ ଥିଲା, ପ୍ରଭୁ ଆଲୋକ ସୃଷ୍ଟି କଲେ। ଯେହେତୁ ସେ ଭ୍ରାଜିଷ୍ଣୁ, ଆଲୋକର ଉତ୍ସ, ସେ ହେଉଛନ୍ତି ସମଗ୍ର ଜଗତର ଏକମାତ୍ର ସୂର୍ଯ୍ୟ ବା ଏକମାତ୍ର ନକ୍ଷତ୍ର, ଯିଏ ହିଁ ସମସ୍ତଙ୍କୁ ଆଲୋକିତ କରନ୍ତି। ତାଙ୍କ ଚାରିପଟେ ଯେଉଁ ରଶ୍ମି ବିଚ୍ଛୁରିତ ହୁଏ କେଶ ସଦୃଶ, ସିଏ ହେଉଛନ୍ତି କେଶବ। ସେଇ କେଶବଙ୍କ ପ୍ରତି ସମସ୍ତଙ୍କର ନମସ୍କାର ଯାଏ। ସମସ୍ତେ ସେଇ କେଶବକୁ ହିଁ ମନେ ପକାନ୍ତି। କେଶବ ଧୃତ ମୀନ ଶରୀର, କେଶବ ଧୃତ କଚ୍ଛପ ଶରୀର, କେଶବ ଧୃତ ବରାହ ରୂପ, କେଶବ ଧୃତ ନରହରି ରୂପ, କେଶବ ଧୃତ ବାମନ ରୂପ, କେଶବ ଧୃତ ଭୃଗୁପତି ରୂପ, କେଶବ ଧୃତ ରାମ ଶରୀର, କେଶବ ଧୃତ ବଳରାମ ରୂପ, କେଶବ ଧୃତ ବୁଦ୍ଧ ଶରୀର, କେଶବ ଧୃତ କଳ୍କି ଶରୀର। ତେଣୁ କେଶବ ସବୁ ରୂପ ନେଇଛନ୍ତି। ସେ କେଉଁଠୁ ସୃଷ୍ଟି ହେଲେ? ଜଣଙ୍କ ପାଖରୁ। ସେ ଜ୍ୟୋତି ଯେଉଁ ଆଲୋକର ମୂଳ ଉତ୍ସ, ସେଇ ଆଲୋକ ସମସ୍ତଙ୍କୁ ଆସି ଉଦ୍ଭାସିତ ଯେଉଁ କରୁଛି, ସମସ୍ତେ ସେଇ ଜ୍ୟୋତିରୁ ହିଁ ସୃଷ୍ଟି। ପ୍ରଭୁ ଜଗନ୍ନାଥ ହେଉଛନ୍ତି ମୂଳ ଉତ୍ସ, ସେ ହେଉଛନ୍ତି ଜ୍ୟୋତି। ପରବର୍ତ୍ତୀ ନାମଟି ଜ୍ଞାନଗମ୍ୟ, ଯାହାଙ୍କୁ ଜ୍ଞାନ ଦ୍ୱାରା ଜାଣି ହୁଏ, ଯୋଗ ଦ୍ୱାରା ଜାଣି ହୁଏ, ଭକ୍ତି ଦ୍ୱାରା ଜାଣି ହୁଏ, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଏହା ବ୍ୟତୀତ ଅନ୍ୟ କୌଣସି ଦ୍ୱାରା ଶାରୀରିକ ପରିଶ୍ରମ କରି ବା ସବୁବେଳେ ତାଙ୍କ ପାଖକୁ ଯାଇ ମୁଣ୍ଡିଆ ମାରିଦେଲେ ପ୍ରଭୁ ପ୍ରାପ୍ତ ହୁଅନ୍ତି ନାହିଁ ବା ତାଙ୍କ ମଧ୍ୟକୁ ଆମେ ପ୍ରବେଶ କରିପାରିବା ନାହିଁ, ତାଙ୍କୁ ଜାଣିପାରିବା ନାହିଁ। ସେ ହେଉଛନ୍ତି ଜ୍ଞାନଗମ୍ୟ। ପ୍ରଭୁ କହିଛନ୍ତି କର୍ମ ଉପରକୁ ମନ, ମନ ଉପରକୁ ଜ୍ଞାନ। ଜ୍ଞାନ ହେଉଛି ସବୁଠୁ ଅଧିକ ଶକ୍ତିଶାଳୀ। ଯିଏ ବେଶୀ ଜ୍ଞାନୀ ସିଏ ପୃଥିବୀ ଜୟ କରିପାରିବ ଅଳ୍ପ ପରିଶ୍ରମରେ। ପ୍ରଭୁ ହେଉଛନ୍ତି ଜ୍ଞାନଗମ୍ୟ, ଯାହାଙ୍କୁ ଜ୍ଞାନ ଦ୍ୱାରା ଜାଣି ହୁଏ, ପ୍ରଭୁଙ୍କୁ ଦର୍ଶନ କରିହୁଏ, ପ୍ରଭୁଙ୍କ ଅନ୍ତରାତ୍ମା ମଧ୍ୟରେ ପ୍ରବେଶ କରି ପ୍ରଭୁଙ୍କୁ ଭକ୍ତି ନୈବେଦ୍ୟ ଅର୍ପଣ କରିପାରେ। ପରବର୍ତ୍ତୀ ନାମଟି ଆଦିତ୍ୟ। ସେ ଅଦିତିଙ୍କ ପୁତ୍ର। କଶ୍ୟପ ଋଷି ଏବଂ ଅଦିତିଙ୍କର ପୁତ୍ର ହେଉଛନ୍ତି ଆଦିତ୍ୟ, ଯିଏ ହେଉଛନ୍ତି ବାମନ ଅବତାର। ସେ ବାମନ ଅବତାରରେ ପ୍ରଭୁ ବହୁତ ଲୀଳା କରିଛନ୍ତି। ବଳିକୁ ପାତାଳକୁ ନେଇଛନ୍ତି, ସମଗ୍ର ଆକାଶକୁ ଆଚ୍ଛାଦିତ କରିଛନ୍ତି ପାଦ ଦ୍ୱାରା, ପୃଥିବୀକୁ ଆଚ୍ଛାଦିତ କରିଛନ୍ତି ପାଦ ଦ୍ୱାରା, ତୃତୀୟ ପାଦ ଦ୍ୱାରା ବଳିକୁ ପାତାଳକୁ ନେଇଛନ୍ତି। ସେ ହେଉଛନ୍ତି ଏଇ ଅନ୍ତରୀକ୍ଷର ବାୟୁ ସମୂହକୁ କଣ୍ଟ୍ରୋଲ କରିଛନ୍ତି ଗୋଟେ ପାଦ ଦ୍ୱାରା, ପୁରା ଆଲୋକ ସମୂହକୁ ବା ଆକାଶକୁ ଆଚ୍ଛାଦିତ କରିଛନ୍ତି ନିଜର ପାଦ ଦ୍ୱାରା, ଆଉ ଗୋଟିଏ ପାଦ ଦ୍ୱାରା ସମଗ୍ର ପୃଥିବୀକୁ ଆଚ୍ଛାଦିତ କରି ରଖିଛନ୍ତି। ସେ ହେଉଛନ୍ତି ଅଦିତିଙ୍କ ପୁତ୍ର ବାମନ ଅବତାର ଆଦିତ୍ୟ। ସେ ହେଉଛନ୍ତି ମହାନ ଜ୍ଞାନୀ। ଛୋଟିଆ ହେଲେ ମଧ୍ୟ ଆମେ ଯେମିତି ଦେଖୁଛେ ଆସ୍ତେ ଆସ୍ତେ, ଆଗରୁ ଯେମିତି ବଡ଼ ଡିସ୍କ ଥିଲା, ସେଥିରେ ସଙ୍ଗୀତ ରହୁଥିଲା, ଆମେ ତାକୁ ବଜେଇକି ଗ୍ରାମଫୋନ୍ ମାଧ୍ୟମରେ ଶୁଣୁଥିଲେ। ତାପରେ କ୍ୟାସେଟ୍ ଆସିଲା ଛୋଟିଆ, ତାପରେ ଆସିଲା ଚିପ୍ସ। ଆସ୍ତେ ଆସ୍ତେ ଚିପ୍ସ ଛୋଟ ହୋଇଗଲାଣି, ସୁପର କମ୍ପ୍ୟୁଟର ବାହାରିଲାଣି। ତାର ଯେଉଁ ସଞ୍ଚୟ କରିବାର ଶକ୍ତି ଯେତେ ଛୋଟ ମଧ୍ୟରେ ବହୁତ ଶକ୍ତି ରହିପାରୁଛି। ତେଣୁ ଇଏ ଯେଉଁ ବାମନ ଅବତାରରେ ଛୋଟ ଥିଲେ ମଧ୍ୟ ତାଙ୍କର ଜ୍ଞାନ ବହୁତ ବେଶୀ ଥିଲା। ସେ ଯାଇକି ଭିକ୍ଷା ମାଗିବାକୁ ଗଲାବେଳେ ବେଦ ଏଭଳି ପାଠ କରିଥିଲେ, ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେଣୁ ବାମନ ଅବତାର ମାନେ ଛୋଟ ପିଲାମାନଙ୍କ ମଧ୍ୟରେ ଆଜିକାଲି ଯେମିତି କେତେକ କହନ୍ତି ଓଳିଆରୁ ପଡ଼ି ଗଜା, ଆଜିକାଲି ପିଲାମାନେ ବହୁତ ବୁଦ୍ଧିମାନ। ସେମାନଙ୍କର ଏତେ ବୁଦ୍ଧି ଯେ ଜେଜେବାପାମାନଙ୍କର ଅକଲ ଗୁଡ଼ୁମ ହେଇଯାଉଛି। ତେଣୁ ସେଇ ପିଲାମାନଙ୍କ ମଧ୍ୟରେ ମଧ୍ୟ ଭଗବାନ ରହିଛନ୍ତି। ସିଏ ହେଉଛନ୍ତି ବାମନ ଅବତାର। ପରବର୍ତ୍ତୀ ନାମଟି ଜ୍ଞାନମୁତ୍ତମମ୍। ସେ ଉତ୍ତମ ଜ୍ଞାନ ସ୍ୱରୂପ ଅଟନ୍ତି। ଉତ୍ତମ ଜ୍ଞାନ, ଜ୍ଞାନ ଥିଲେ ହିଁ ଜଣେ ଚୋରି କରିପାରିବ, ନହେଲେ କେଉଁ ଭଳିଆ କବାଟ ଖୋଲି, କେଉଁ ଭଳିଆ ଗାତ ଖୋଳି, ସିନ୍ଧି ଗାତ ଖୋଳି ବା କେଉଁ ଭଳିଆ ଶିକାରେ ଚଢ଼ି ସରଲବଣୀ ଚୋରି କରିବ, ଜ୍ଞାନ ନଥିଲେ ଏଗୁଡ଼ା କରିପାରିବନି। କିନ୍ତୁ ଏଇ ଜ୍ଞାନ ସେଇ ଭଗବାନ ହିଁ ସବୁ ଜ୍ଞାନ ଦେଇଥାନ୍ତି, କିନ୍ତୁ ଉତ୍ତମ ଜ୍ଞାନ ପ୍ରଦାନ କରି ହେଉଛନ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ। ଜ୍ଞାନମୁତ୍ତମମ୍, ସେ ଉତ୍ତମ ଜ୍ଞାନ ସ୍ୱରୂପ ମଧ୍ୟ। ପ୍ରଭୁଙ୍କର ସେଇ ଉତ୍ତମ ଜ୍ଞାନକୁ ଧ୍ୟାନ କରି, ସ୍ମରଣ କରି ବା ଆହରଣ କରି ଆମେ ନିଜକୁ ଧନ୍ୟ ମନେ କରିବା। ପ୍ରଭୁଙ୍କୁ ସ୍ମରଣ କରି ଏଇଠି ବାଣୀକୁ ବିଶ୍ରାମ ଦେବା। ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ, ଓଁ ନମୋ ଭଗବତେ ବାସୁଦେବାୟ। ବାମନಂ ବିଶ୍ୱରୂପಂ ଚ, ବାମନಂ ବିଶ୍ୱରୂପಂ ଚ, ବାସୁଦେବಂ ଚ ବିଠଳಂ, ବାସୁଦେବಂ ଚ ବିଠଳಂ, ବିଶ୍ୱେଶ୍ୱରಂ ବିଭୁಂ ବ୍ୟାସಂ, ବିଶ୍ୱେଶ୍ୱରಂ ବିଭୁಂ ବ୍ୟାସಂ, ତಂ ବନ୍ଦେ ବେଦବଲ୍ଲଭಂ, ତಂ ବନ୍ଦେ ବେଦବଲ୍ଲଭಂ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ପ୍ରଭୁ।